ମହାନଦୀ ଜଳ ବିବାଦକୁ ନେଇ କାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହରେ ସୂଚନା ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତା 20ରେ ହେବ ଟ୍ରିବ୍ୟୁନାଲ ଶୁଣାଣି। ସେପଟେ ଆଜି ବିଧାନସଭା ପ୍ରଶ୍ନକାଳ ବେଳେ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ଓଡ଼ିଶାରୁ ବାଂଲାଦେଶୀଙ୍କୁ ତଡ଼ାଯିବାକୁ ମହୁଆଙ୍କ ବିରୋଧ। ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ବଳପୂର୍ବକ ଓଡ଼ିଶାରୁ ବାହାର କରାଯାଉଥିବାର ଆଣିଲେ ଅଭିଯୋଗ। ବିଜେପିର ଜବାବ, ଅବୈଧ ବାଂଲାଦେଶୀଙ୍କୁ ସୁରକ୍ଷା ଦେଉଛି ଟିଏମ୍ସି। ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତାକାଲି ଅଫଲାଇନ୍ରେ ଟିକେଟ୍ ବିକ୍ରି। ଷ୍ଟାଡିୟମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୋଲିସ ପକ୍ଷରୁ ଅଭ୍ୟାସ। ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ହୋଇଛି ଜିଗ୍ଜାଗ୍ ବ୍ୟାରିକେଡ୍ ବ୍ୟବସ୍ଥା। ଆକ୍ସନ ମୋଡ୍ରେ ପୁରୀ ପୋଲିସ। ନିଶା ମାଫିଆ ସୁକାନ୍ତି ପଣ୍ଡାଙ୍କ ଘର ଉପରେ ବୁଲିଲା ବୁଲଡୋଜର। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବ୍ରାଉନସୁଗାର ବିକ୍ରି ନେଇ ପୂର୍ବରୁ ଯାଇଛନ୍ତି ଜେଲ୍। ନିଶା କରିଦେଲା ପୁଅକୁ ପିଶାଚ। ଟଙ୍କା ନ ଦେବାରୁ ଜନ୍ମକଲା ମାଆକୁ ପେଟ୍ରୋଲ ଢାଳି ଜାଳିଦେଲା ପୁଅ। ଭଦ୍ରକ ତିହିଡ଼ି ବିଲଣା ଗଳଗଣ୍ଡପୁର ଗାଁରୁ ଆସିଲା ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି, ପୁଅ ଫେରାର। ଦୁର୍ଗମ ଅଞ୍ଚଳରେ ପାଣି ପାଇଁ ସଂଘର୍ଷ। ନଳକୂପ ଅଛି ହେଲେ ବାହାରୁନି ପାଣି। ରାୟଗଡ଼ା ଜିଲ୍ଲାରୁ ଆସିଲା ପାଣି ଅଭାବର ବିକଳ ଚିତ୍ର। ଜଙ୍ଗଲକୁ ଶୌଚ କରିବାକୁ ଯାଇଥିଲେ, ଦଳିଦେଲା ହାତୀ। ଦେବଗଡ଼ ରିଆମାଳ ବନାଞ୍ଚଳ ଜୁରାଡଙ୍ଗା ଗାଁର ଜଣେ ମୃତ, ଅନ୍ୟ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖୁଛି ବନ ବିଭାଗ। ଦୁଇଦିନିଆ ଭାରତ ଗସ୍ତରେ ଆଜି ଆସୁଛନ୍ତି ରୁଷର ରାଷ୍ଟ୍ରପତି। ଦ୍ୱିପାକ୍ଷିକ ଆଲୋଚନା ସହିତ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା। ଦୁଇ ଦେଶର ଶିଖର ସମ୍ମିଳନୀ ଉପରେ ସମସ୍ତଙ୍କ ନଜର। ପୁଟିନଙ୍କ ରହଣିଠାରୁ ନେଇ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ ଏନ୍ଏସ୍ଜି ବ୍ଲାକ୍ କ୍ୟାଟ୍ କମାଣ୍ଡୋ।